Hello everyone, welcome back to SR Education. ତ ରହିଛି ଅପଡେଟ୍, ମାର୍ଚ୍ଚ 7ରେ ଏକକ ବିଷୟ ପରୀକ୍ଷା ଓ ପ୍ରଥମ ଷାଣ୍ମାସିକ ଭାଷା ପରୀକ୍ଷା। ତ ଓଡ଼ିଆର ଯେଉଁ ପରୀକ୍ଷା ଥିଲା, ଏକକ ବିଷୟ ପରୀକ୍ଷା ଏବଂ ପ୍ରଥମ ଷାଣ୍ମାସିକ ପରୀକ୍ଷା ଥିଲା, ତାହା ମାର୍ଚ୍ଚ ମାସ 7 ତାରିଖରେ କଣ୍ଡକ୍ଟ କରାଯିବ। ପୂର୍ବରୁ ମଧ୍ୟ ଆମର ଅପଡେଟ୍ ଥିଲା। ତ ଏଇ ରହିଛି 28/2, 28/2ର ଅପଡେଟ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ମାର୍ଚ୍ଚ 7 ତାରିଖରେ ଅଷ୍ଟମ ଶ୍ରେଣୀ ବା ଅଷ୍ଟମ ଷ୍ଟାଣ୍ଡାର୍ଡ଼ ଛାତ୍ରଛାତ୍ରୀଙ୍କର ଓଡ଼ିଆ ବିଷୟର ପ୍ରଥମ ଷାଣ୍ମାସିକ ଭାଷା ପରୀକ୍ଷା ଏବଂ ଦଶମ ଶ୍ରେଣୀ, 10ମ ଷ୍ଟାଣ୍ଡାର୍ଡ଼ ଛାତ୍ରଛାତ୍ରୀର ପ୍ରଥମ ଏକକ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ। ତ ଏଥିରେ 591 ଜଣ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ରହିଛନ୍ତି ଅଷ୍ଟମ ଶ୍ରେଣୀ ପ୍ରଥମ ଷାଣ୍ମାସିକ ପାଇଁ HLT ଏବଂ 3013 ଜଣ ପରୀକ୍ଷାର୍ଥୀ ଏକକ ବିଷୟ ପରୀକ୍ଷା ଦେବେ। ରାଜ୍ୟରେ ମୋଟ 21ଟି ପରୀକ୍ଷା କେନ୍ଦ୍ରରେ ଉକ୍ତ ପରୀକ୍ଷାଟିକୁ କରିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ସକାଳ 8ଟାରୁ 10ଟା 30 ପର୍ଯ୍ୟନ୍ତ ଏକକ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି ଅଷ୍ଟମ ଶ୍ରେଣୀ ଯେଉଁ ଅଛି HLTର ଲିଖିତ ପରୀକ୍ଷାଟା ସକାଳ 8ଟାରୁ 9ଟାରେ ଶେଷ ହେବ ଏବଂ ମୌଖିକ ପରୀକ୍ଷା 10ଟାରୁ ଆରମ୍ଭ ହେବ। ତ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ବୋଲି ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ ଯାହା ରହିଛି ଅପଡେଟ୍, ତ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ ଏବଂ 21ଟି କେନ୍ଦ୍ରରେ ପରୀକ୍ଷା ଦେବେ 3604 ଜଣ ପରୀକ୍ଷାର୍ଥୀ। ଇଏ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ରହିଛି ଆଜିର ଅପଡେଟ୍। ତ ଆକୁ ଯେଉଁମାନେ ବି ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ତ ଆଜିଠାରୁ ୱେବସାଇଟ୍ରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ପରୀକ୍ଷା ମାର୍ଚ୍ଚ 7ରେ। ତ ଦଶମ ଶ୍ରେଣୀ ରହିବ 8ଟାରୁ 10ଟା ଏବଂ ଅଷ୍ଟମ ଶ୍ରେଣୀ ପାଇଁ ରହିଛି 8ଟାରୁ 9ଟା ଲିଖିତ ପରୀକ୍ଷା ଏବଂ 10ଟାରୁ ମୌଖିକ ପରୀକ୍ଷା।